ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭଗମ୍ୟं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ଆତ୍ମା ତସ୍ମୈ ଶ୍ରୀ ଗୁରବେ। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଶ୍ରୀ ଜଗନ୍ନାଥ ଶରଣಂ, ଶ୍ରୀ ଜଗନ୍ନାଥ ଶରଣಂ, ଶ୍ରୀ ଜଗନ୍ନାଥ ଶରଣಂ, ଶ୍ରୀ ଜଗନ୍ନାଥ ଶରଣಂ। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କୁ ସ୍ୱାଗତ କରୁଛି ସଙ୍ଗୀତ ସନ୍ଧ୍ୟାର ସେଇ ଶୀର୍ଷକ ଗୀତ, ଯାହାକି ଏ ଜୀବନ ସମସ୍ତଙ୍କର ସଙ୍ଗୀତରେ ଆରମ୍ଭ ହୋଇଛି ଏବଂ ସଙ୍ଗୀତରେ ମଧ୍ୟ ଲୀନ ହେବ। ଜୀବନର ପ୍ରାରମ୍ଭ ହୁଏ ପ୍ରଥମ ସଙ୍ଗୀତ ଏନ୍ତୁଡ଼ି ଶାଳର କୁଆଁ କୁଆଁ ଶବ୍ଦର ସ୍ୱରରୁ ଏବଂ ଶେଷ ହୁଏ ଜୀବନର ଅନ୍ତିମ ସଙ୍ଗୀତ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ। ଏହି ତ ସମସ୍ତଙ୍କର ନିଚ୍ଛକ ଜୀବନର ନିଚ୍ଛକ ସତ। ସେଇଥିରେ କାର୍ଯ୍ୟକ୍ରମର ପ୍ରାରମ୍ଭ କରିବୁ ଶୀର୍ଷକ ସଙ୍ଗୀତରେ। ସଙ୍ଗୀତର ସାତ ସୁରେ ବନ୍ଧାଏ ଜଗତ, ବନ୍ଧାଏ ଜଗତ। ସଙ୍ଗୀତର ମୂର୍ଚ୍ଛନାରେ ପୃଥ୍ୱୀ ଆତ ଜାତ, ପୃଥ୍ୱୀ ଆତ ଜାତ।
ସ୍ୱାଗତ କରି ଆଜିର ଏହି ପରମ ପାବନ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରୁଛୁ। ଦାଣ୍ଡ ଯାହାର ବଡ଼ ଦାଣ୍ଡ, ପଣ୍ଡା ଯାହାର ବଡ଼ ପଣ୍ଡା, ଦେଉଳ ଯାହାର ବଡ଼ ଦେଉଳ, ପ୍ରସାଦ ଯାହାର ମହାପ୍ରସାଦ, ବାନା ଯାହାର ପତିତ ପାବନ ବାନା, ପତିତ ମାନଙ୍କୁ ଉଦ୍ଧାରିବା ପାଇଁ ନୀଳାଚଳ ବଡ଼ ଦେଉଳରେ ପତାକା ଉଡ଼େଇଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଓଡ଼ିଆର ପ୍ରାଣ। ତାଙ୍କରି ଉଦ୍ଦେଶ୍ୟରେ ସେଇ ଭାବର ଭଜନରେ କାର୍ଯ୍ୟକ୍ରମର ପ୍ରାରମ୍ଭ କରିବୁ। ଶ୍ରୀମାନ।